ଆସିଗଲେ ମାନେ ଡଙ୍ଗା ମୋ ପାଇଁ ଆଣିଛ ଭସେଇବା ପାଇଁ? ମୁଁ ମୋ ପାଇଁ ଆଣିଛି। ମୁଁ ଆଣିଛି ମୋର। ମୁଁ କିନ୍ତୁ ଏଇ କଦଳୀ ଫାଟୁଙ୍ଗା ଭସେଇବି ତାର। ଏଇଟା ଗୁଡୁଲୁ ଭସେଇଦବ।
ଗୁଡୁଲୁ ବସିବନି।
ଆଉ?
ଏଟା ତୁ ବସିକି ଯିବା ପାଇଁ ଆଣିଛି।
ହୁଁ।
ତୁ ବସିକି ଯିବୁ। ଏଥିରେ ମୋ ପ୍ରିୟା ବସିକି ଯିବେ, ମଝିରେ ବସିବେ ଏମିତି ଆହୁଲା ମାରିକି ଆସ୍ତେ ଆସ୍ତେ। ଭଲ ହେଇଛି।
ହୁଁ।
ଆରେ ଆଗ ଗୋଟା, ପଛ ଗୋଟା, ଏଇଟା ଆଗ। ହଁ, ଏଇଟା ଆଗ।
ଆଉ ଗୋଟେ ସଜେଇଦବା, ସଜେଇଦବା। ମୋର କିନ୍ତୁ ଏଇଟା।
ଡନ୍।
ହଉ।
बिन तेरे क्या ये रेडी?
ହୁଁ, ରେଡି।
ଓକେ, ଏବେ ଡଙ୍ଗା ସଜାସଜି ଚାଲିବ।
ହୁଁ।
ବଡ଼ ଡଙ୍ଗାଟା ବିପ୍ରାଂଶ ଆଣିବ।
ମୁଁ ଆଣିବି।
ଆଉ
ହୋଟେଲ ଯାଉଛି।
ଯା। କୋଉଠି ଥୁଆ ହେଇଛି? କୋଉଠି ଥୁଆ ହେଇଛି ବଡ଼ଟା?
ବାହାରେ ଥୋଇଛି।
ବାହାରେ।
କାଲି କୋଉଠି ଥୋଇଥିଲା? ସେଠି ଥୋଇଛି।
ସଜେଇ ଦେଇଛୁ? ଧର, ମୁଁ ନେଇକି ଆସେ।
ସଜେଇକି ପାଣିରେ ବୋଡା ହେଇଛି।
ଆଉ ସେ ବଡ଼ ଡଙ୍ଗାରେ ମାମା ବସିବ, ମାମା ବସିବ, ଗୁଗୁ ପେଲିବ ସେ ଡଙ୍ଗାଟା।
ଏ ନାଇଁ, ମୁଁ ବେଲିନି, ମାମା ବେଲିବ, ମୁଁ ବସିବି।
ସବୁ ପୂଜା ପୂଜି ସବୁ ସରିଲାଣି, ଖାଲି ଯିବୁ।
ମୁଁ ଯିବିନି।
ଆଉ କ'ଣ?
ମୁଁ ଏଇଠି ଠିଆ ହେଇଥିବି, ତମ ପାଇଁ ୱେଟ୍ କରିଥିବି।
ହଁ, ମୋ ପାଇଁ ୱେଟ୍ କରିବୁ।
ହୁଁ।
ଆଜି ପୂଜା ଟାଇମରେ ତ ଆଳତି ନେଇନୁ। ଆସିଗଲା।
ଚାଲ, କ'ଣ ଆଉ କ'ଣ ସଜେଇବା ତା ଦେହରେ? ଧର, ଦୀପଟା ଲଗେଇବା ନା କେମିତି ଗୋଟେ ଦୀପଟା, ନହେଲେ ହବନି ନା ରେ ବିପ୍ରାଂଶ। ଗୁଗୁଲ ଏକୁ ଧରିକି ଧରି ଥୋଇବାନି, ଧରି ଧରି ତୁ ଚାଲି ଚାଲି ଚାଲ, ଆମେ ମାମାର ମୋର ଯାଉଛୁ।
ଥୋଇବା।
ଦୀପ ଥୋଇବା ପାଇଁ।
ଦୀପ ଥୋଇବା ପାଇଁ ଏଇଟା।
ସେଟା ଧୋଇକି।
ଧୋଇକି ଆଣିବା। ଆଂ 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 ଆଂ।
ଏଇଟା କେମିତି ଯିବ କେଜାଣି? ସେ ଜାଗାରେ ତ କାର ପଶିବନି। ଧୁଆ ହଉଛି ଏଇଟା ଯୋଉ ଦୀପ ଲଗେଇବା ପାଇଁ। ତା ଦେହରେ ଦୀପଟା ଏଇଟା ଇଏଟା ନା ବାବା, ସୋଲୋ ସୋଲୋ। ହାତ ମାରନା ବାପା, ବହୁତ ସଫ୍ଟ ଅଛି, ଭାଙ୍ଗିଯିବ। ତୁ ଯେମିତି ଯଦି ଖେଳା ଖେଳି କରିବୁ।
ଓଦା ନୁହଁ, ଓଦା ନୁହଁ।
ଓଦା ନୁହଁ, ସେଇଠି ତା ଉପରେ ଦୀପ ରଖିଲେ ସେ ଆଉ ଗରମ ହବନି।
ହଁ, ରେଡି ରେଡି ରେଡି, ଚାଲ।
ହେଇଗଲା, ହଉ ଚାଲ।
ଓକେ, ଗେଟ୍ ଖୋଲ, ଗେଟ୍ ଖୋଲ, ଗେଟ୍ ଖୋଲ ବିପ୍ରାଂଶ, ଗେଟ୍ ଖୋଲ, ଗେଟ୍ ଖୋଲ। ଓ ଆ ଓ ଆ ଓ ଆ।
ହଉ ଚାଲ, ହଉ ଆସ ବରି, ଆସ।
ଏଇଠି ଏଇଠି ଏଇଠି, ଏଇ ସାଇଡ୍ କରୁନୁ, ଗୋଟେ ସାଇଡ୍ ହେଇକି।
କେମିତି ଏକାଳେ ନେଇକି ଯାଇହବ? ତମେ ଚାଲ, ତମେ ଚାଲ। ଲିପୁର।
ଏଇଠି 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 ଥୋ ତୋର। ଏଇଟା ହେଲା ବଡ଼ଟି। ଏଇଟା ମୁଁ ଧରିବି ବାଗେଇକି, ତାପରେ ତୁ ନେଇ ଛାଡ଼ିବ। ହେଲା ବାପା? ବାପା, ସେଇଆ ନା?
ଥୁଅ ତମର ଘରକୁ ନେଇକି ଯିବ ନା କଣ? ପୁଣି ଘରକୁ ନେଇକି ଯିବ ନା କଣ?
ହଁ, ମାରୁଛି।
ଆରେ ଥୋଉନୁ।
ବିପ୍ରାଂଶ, ଥୋ।
ସେଠୁ ଆସିବା ପାଇଁ କହୁଛନ୍ତି ବୋଲି କହିଦିଅ। କହୁଛନ୍ତି ସେଠୁ ବାହାରିକି ଆସିବେ। ମା ଆସିବା ଯାଉ, ଆସ।
ସେଟା କାଁ ପାଇଁ?
ସେ ଦେବ ନାଇଁ କି?
ନା, ଚିରିଗଲା। ଆଚ୍ଛା, ପୂଜା। ହଁ, ରେଡ଼ି। ଆଉ ତାପରେ ଦୀପ ରଖିଦେବୁ।
ବିପ୍ରାଂଶ କୋଉଟା ବସେଇବ? ବିପ୍ରାଂଶ ସବୁଠାରୁ ଛୋଟଟା ଯୋଉଟା ସେଇଟା ବସେଇବ। ସେଇଆ ନା ବିପ୍ରାଂଶ? ସେଇଆ ନା? ହଁ, ସରିଲା। ଆଉ କଣ ଅଛି?
ଏ ଡଙ୍ଗା ବସିବା କଥା, ସେପଟକୁ ଯାଆନ୍ତୁ, ସେପଟକୁ ଯାଆନ୍ତୁ। ଏଟା ଖାଲଟା, ବିପଦ ଅଛି ଏଠି। ସେପଟକୁ ଯାଆନ୍ତୁ। ଆରାମସେ ଭଲ ଜାଗା ଥିଲା ସେପଟେ, ପାହାଚ ଥିଲା। ଏଇଟା ଖରାପ ଜାଗାଟା, ତୀଖ ଜାଗାଟା, ଡାଉନଟା ପୁରା ଏଇଟା ମାଟି ତାଡ଼ି ଦେଇଛି।
ଆଉ ଟିକେ।
ଦିଅ, ଆଉ ଦିଅ।
ତଳକୁ ଦେଇଥାନ୍ତୁ। ଜିତୁ, ଆଉ ଗୋଟେ ଦେ, ଜିତୁ, ଆଉ ଗୋଟେ ଦେ। ବିପ୍ରାଂଶ ଯିବୁ ତଳକୁ?
ରୁହ ରୁହ ବାବା, ଗୁଡୁଲ ରହ।
ଆରାମସେ, ଆରାମସେ। ରଖିଛନ୍ତି ବା ଆଉ ଗୋଟେ ଅଛି ବା।
ପୁରା ପାଣି ଛଡ଼ାଅ। ଆରେ କହିଲନି ତ।
ମୁଁ କହୁନୁ।
ଆକାମା ବୋଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସିକ ଧରମ ମୋର।
ଦେଖ ବିପ୍ରାଂଶର କେତେ ଜୋର ଯାଉଛି ଦେଖ।
ହଁ।
ଦେ ଆଉ ଗୋଟେ।
ଆଉ ଗୋଟେ।
ଜିତୁ, ଆଉ ଗୋଟେ ଦେ।
ଗୋଟେ ମିନିଟ୍, ଦଉଛି, ବଢଉଛି।
ରହିଯାଆନ୍ତୁ ଟିକେ, ଏଟା ଅବାଗିଆ ଜାଗାଟା, ଟିକେ ରହିଯାଆନ୍ତୁ।
ଏଇଟା କେମିତି ଦେବି?
ଦେ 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 ଦେ।
ଏଇଟା ଦେଇପାରିବି ସେ?
ଦେଇପାରିବୁ ତ? ଏଇଠିକି ଆସୁନୁ।
ନାଇଁ, ସେ ବାଲି ଖସୁଛି।
ଠିଆ।
ବାଲି ଖସୁଛି। ଗୁଡୁ, ସେମିତି
ଗୁଡୁ, ମତେ ଧ, ଗୁଡୁ ମତେ ଧ, ଗୁଡୁ ନା ଧରନି।
ଗୁଡୁ, ପାପାଙ୍କୁ ଧ। ହଁ। ତ ତିନିଟା ଚାରିପଟେ ଯାକ ଇଏ କର, ପାଣି ଛଡ଼ାଉନ। ଭୋଗ ଅଛି ବା, ପାଣି ଛଡ଼ାଅ।
କୋଉଟା ଦେବି? ସିଆଡ଼ୁ କୁଆଡ଼େ ଦେଖିଛ? ବାଗେଇ ଯାଉଛ କି?
ଛାଡ଼େ। କହିଲୁ ନା ନାଇଁ ଗୁଗୁ? କିଛି କହିଲାନି ଗୁଗୁ ରେ। ଅନେଇଲ, ଅନା ଅନା ଗୁଡୁ, ଅନା ଗୁଡୁ, ଅନା।
ଆଉ ଗୋଟେ ସେଠି।
ହଁ।
କୋଉଟା ଆଉ ନା ପରେ ଏ ଦଉନୁ ଗୋଟେ ଦେବି।
ମାମାର ତମର ମିଶିକି ଯାଉଛି, ଦେଖ ମିଶିକି।
ଏତେ ସାରା।
ଦଉଛି ପଡ଼େ ବଡ଼ି।
ଆଉ ଟିକେ ମୁଣ୍ଡିଆ ବି ମାରି ହେଲାନି ଏତେ ଇଏ। ମୁଣ୍ଡିଆ ମାରୁଛି।
ଜିତୁକୁ ଦେ, ଫଟୋ ଉଠେଇଦବ। ଜିତୁକୁ ଦେ, ଫଟୋ ଉଠେଇଦବ। ଫାଇନାଲି।
ଟାଇମ୍ କେତେ ହେଲା ଦେଖିଲ?
ସରିଗଲା କାର୍ତ୍ତିକ ମାସ।
ଟାଇମଟା?
ସରିଗଲା। ଇଏ ଖୁସି ହେଇଗଲାଣି ପୁରା ଆଜିଠୁ, କହୁଛି କେମିତି କାଲି ସକାଳ ହବ।
ଯୋଉ ବଡ଼।
କହିଲା କାଲି 4ଟା ହବ ମାନେ, ଭୋର 4ଟା ହବ ମାନେ ମୁଁ ଆଗର କ'ଣ ଖାଇବୁ?
କିଛି ଖାଇବି।
କିଛି ଖାଇବୁନି, ଖାଲି ଦାନ୍ତ ଘଷିକି ବସିବ, ସେଇଆ ନା? ଯିବା।
କଥା କହୁଛ ତମେ, ଖାଇବା ପିଇବା କଥା।
ଆଉ
ଟାଇମଟା ଟିକେ
ହଁ, ଦେଖିଲୁ, ଦେଖି ଦେଖି ସେଠି ପିଲାଟା କେମିତି ପଶିକି ଆଣୁଛନ୍ତି ଡଙ୍ଗା ଭିତରେ ପଇସା। ରେ ବିପ୍ରାଂଶ, ତୋ ଡଙ୍ଗା କୋଉଠି ଦେଖ ରେ, ଏଇଠି ଦେଖ ରେ, ଦେଖିଲୁ? ଦେଖୁଛୁ ବିପ୍ରାଂଶ, ଦେଖାଯାଉଛି? ଦେଖିଆ ଆଉ ଟିକେ।
ହଉ।
ପୁରା ସେପଟେ ଉପରେ ତ ପୁରା, ସେପଟେ ଆଉ ବାଟ ନାହିଁ।
ସେପଟକୁ ଯିବା ବୁଲିକି।
ବାଟ ନାହିଁ। ଆଜି ତ
ସକାଳ ହେଇଗଲା, କିନ୍ତୁ ଲୋକଙ୍କର ଭିଡ଼ କମିନି।
ସାଙ୍ଗେ ଅଛି ଟି ନା ନାଇଁ? ଲାଇସେନ୍ସ ନାହିଁ? ହଁ, ଇଏ ହେଲେ କମେଡ଼ିଆନ ରବି ଭାଇ ଆମର। ହେଇ, କୁଆଡ଼େ ଛାଡ଼ି ସାରିଲଣି? ଆଁ, ଆଚ୍ଛା।
ଲୋକମାନେ ଏତେ ପର୍ଯ୍ୟନ୍ତ ଅଛନ୍ତି।
ଛାଡ଼ୁଛନ୍ତି, 5:30 କ୍ରସ୍ କରିଗଲାଣି, 5:40।
5:40 ହେଲାଣି, ତାପରେ ବି ଲୋକମାନେ ପୁରା ଫାଙ୍କା ଏବେ। ଡଙ୍ଗା ଭସା ଟାଇମ୍ରେ ଯାହା ଥିଲା ନା?
ହଁ, ବହୁତ ଜାମ୍ ଥିଲା।
ବହୁତ ଜାମ୍ ଥିଲା। ଏବେ ଡଙ୍ଗା ଭସା ଟାଇମ୍ ପଳେଇଲା।
ମୁଁ ଯେତେବେଳେ ମାମା ଗଲି 3:30ରେ ଜିମ୍କୁ ଧୂପ ଦେବାକୁ, ସିଏ ପୁରା ଭୟଙ୍କର ଜାମ୍, ମାନେ 3:20ରେ ମାନେ ରୋଡ ବି ଜାମ୍।
ଲୋକ କେହି ନାହାନ୍ତି। ସେତେବେଳେ ଲୋକମାନେ ଏପର୍ଯ୍ୟନ୍ତ ଡଙ୍ଗା ନେଇକି ଯାଉଥିଲେ ଟି।
ଆମ ସ୍କୁଲ ଏଇଟା, ହାଇ ସ୍କୁଲ।
ଏପଟେ କିନ୍ତୁ
ଏଇଟା ମୁଁ ପଢୁଥିଲି ଫାଷ୍ଟ ଆମ ହାଇସ୍କୁଲ, ଆଉ ଏଠି ତାପରେ ମାମା ପଢିଲା ନା ମାମା?
ମୁଁ ଏଠି ପଢୁଥିଲି ସ୍କୁଲ। ଏବେ ଟିକେ ଭଙ୍ଗା ହେଇଯାଇଛି।
ନା, ବଢିଆ ହେଇଯାଇଛି ଗଛ ଫଛ।
ଦେଖୁନା, ଏଇଟା ଗେଟ୍ଟା ବା ଭଙ୍ଗା ଭଙ୍ଗି।
ଗେଟ୍ଟା ଭଙ୍ଗା ହେଇଛି, ଉପର ଗୋଟେ ଦେଖିଲୁ।
ସ୍କୁଲ। ଇମା, ମତେ କହିଲ ପାଚେରୀ ପାଖକୁ ଯା, ମୁଁ କଣ କହୁଛି, ଫୁଲ ଚୋରି କଲା।
କେତେ ସାରା ଗଛ ଲଗେଇ ଗଛ କେତେ ସାରା ଲଗା ହେଇଛି ଦେଖ।
କେତେ ଦୁଷ୍ଟ। ପୁଅ ହେଲେ କେତେ ଭଲ ନା ପୁଅ?
ଦେଖନ୍ତୁ, କେତେ ସାରା ଗଛ ଲଗା ହେଇଛି ଭିତରେ।
ଦେଖାଯାଉନି ମୋ ମାନେ ମୋ ହାଇଟ୍ ଯେତିକି ମୁଁ ସେତିକି ଦେଖଉଛି।
ବହୁତ ବଢିଆ ହେଇଛି ଆଗ ଅପେକ୍ଷା। ଆମର ଇଏ ମାନେ ମାଟି ଥିଲା, ଦେଖୁନୁ, ଏଇଟା ସବୁ କଂକ୍ରିଟ ହେଇଯାଇଛି।
ନାଇଁ, ଆମେ ପଢିଲା ବେଳେ ବି ବହୁତ ଭଲ ଥିଲା। ଏଇଗୁଡ଼ା ସବୁ ଗଛ ଲାଗିକି ଭଲ ହେଇଥିଲା। ଏବେ କ'ଣ କାମ ହଉଛି? ଏବେ କାମ ହଉଛି।
ଗଛ ଫଛ ଲାଗି ବହୁତ ବଢିଆ ଦେଖାଯାଉଛି ଏବେ, କିଛି ଅସୁବିଧା ନାହିଁ।
ନାଇଁ, ଆମ ବେଳକୁ ବି ସବୁ ଆମେ ଏଇ ଯୋଉ ପଛପଟେ ସବୁ ଗଛ ଫଛ ଲଗାଉ ନା ସ୍କୁଲ।
ଏଇଠି କ୍ରିକେଟ ଖେଳ ହୁଏ ଆଗରେ।
ଏ ଦୁଷ୍ଟ।
ଆ,
ଏ ଦୁଷ୍ଟ ତ ଗୀତ
ଖାଲି ଗୀତର ମାନେ କିଛି ଲିରିକ୍ସ ନାହିଁ ଆଉ ମ୍ୟୁଜିକ ନାହିଁ ତାର, ସେ ପୁରା ଡାଇରେକ୍ଟ
ପଢିବୁ ପଢିବୁ।
ଦେଖି, କୃଷ୍ଣଚୂଡ଼ା ଗଛ ଗୁରା ବି ଅଛି।
ହଁ, ଆମ ବେଳେ ବି ଥିଲା ଏ କୃଷ୍ଣଚୂଡ଼ା ଗଛ। ଏଠି ବହୁତ ସାରା ମେମୋରି ଅଛି।
କୃଷ୍ଣଚୂଡ଼ା ରଙ୍ଗର।
ଭଲ ଟିକେ।
ଇଏ କଦମ ଗଛ ଗୁଡ଼ା ବି ଅଛି।
ସବୁ ସେମିତି ଅଛି।
ଗଛ ଗୁଡ଼ା ସବୁ ସେମିତି ଅଛି। ନଡ଼ିଆ ଗଛ କିଛିଟା ଥିଲା, କଟା ହେଇଯାଇଛି ବୋଧେ। ଭାଙ୍ଗି ଯାଇଛି। ଏଇପଟେ ଥିଲା।
ନଡ଼ିଆ ଗଛ, ଆଉ ବି ଗଛ ଥିଲା ମୋ ଏଠି, ଆଉ ଟିକେ ଗଛ ଥିଲା ଆଉ।
ଏ କବାଇ ଫୁଲ ଚୋରେଇଲା।
ମୁଁ କେତେବେଳେ ଫୁଲ ଚୋରେଇଲି? ହଁ, ଠାକୁର ପୂଜା ତ ସରିଛି, ଆଉ ଫୁଲ କଣ ଚୋରେଇଲି?
ଆ ଆ ଆ ଆ ଚାଲ।
ନା, ପୁରା ଫାଙ୍କା। ଏଇଠି ଆଗରୁ ଥିଲା ଗୋଟେ ଇଏ ଥିଲା ଦୋକାନ।
ଜେଜି ଘର ଏଇ ତଳେ ତ ଆଉ।
ଏବେ ଆମେ ଆସିଛୁ ଭୁବନେଶ୍ୱର ବାଲିଯାତ୍ରା। ସମସ୍ତେ କଟକ ବାଲିଯାତ୍ରା ଜାଣିଥିବେ। 5 ବର୍ଷ ହେଲାଣି ହେଉଛି ଭୁବନେଶ୍ୱରରେ ନା 6 ବର୍ଷ ହେଲାଣି, କିନ୍ତୁ କରୋନା ପାଇଁ ବନ୍ଦ ହେଇଯାଇଥିଲା। ଏ ବର୍ଷ ଷ୍ଟାର୍ଟ।
ଗେଟ୍ଟା।
ଆଜି ପ୍ରଥମ ଦିନ ଅଛି, ବଟ୍ ପ୍ରଥମ ଦିନରେ ଗାଡ଼ି ପାର୍କିଂ କେତେ ଅଛି? ଆଉ ଦୁଇଟା ପାର୍କିଂ ଆମେ ଛାଡ଼ିଦେଲୁ, କରିପାରିଲୁନି।
ତ ଆ ଭାଇ ବି ଗୋଟେ ପାର୍କିଂ, ତୋ ଭାଇ ଗୋଟେ ପାର୍କିଂ।
ଆଙ୍କରି ନାଁ କହିକି ଆସିଛୁ।
ତମେ ସେ 12 ପ୍ରୋ ମ୍ୟାକ୍ସଟା ଧଇଲ ନା?
କାଇଁ, ଏଇଟା 14 Pro Max, 14 Pro। ଏଠି ସବୁ ମିଳିଯାଉଛି ନା?
କହିଲି ସିଂହ ଦିଟା ନେ। ମତେ କଣ କହୁଛି କହିଲୁ? କହୁଛି ଜାଣିନ କି ମୋର ସିଂହ ଅଛି? ମୁଁ କହିଲି କୋଉଠି ଦେଖା? ଲାଇଟ୍।
ତାର ଗୋଟେ ରେଡ୍ କଲର ଅଛି ନା?
ହଁ। ଲାଇଟ୍ ହେଲା।
ତ ସେଇ କଥାଟା
ସେ କହୁଛି ମୋର ଅଛି, ଜାଣିନ କି ମୋର ଅଛି? ଅଟୋ ଏଠି କିଏ ବିକେ? କହୁଛି ଅଟୋ କିଏ ବିକେ ଏଠି?
ଅଟୋ ପାପା ବିକିବେ।
କହୁଛି ଅଟୋ କିଏ ବିକେ ଏଠି?
ଏଠି ପାପା ବିକିବେ। ଏଇ, ଏଠି ଅଟୋ ପାପା ବିକିବେ।
ଆମ ଗୁଗୁର ମୋର ବିକିବା।
ପୁରା ଭଲ ଲାଗୁଛି। ଆଜି ପ୍ରଥମ ଦିନ ଅଛି ବାବା, ଏଠି ଲେହେଙ୍ଗା ଫେହେଙ୍ଗା ବିକ୍ରି ହଉଛି।
ପ୍ରଥମ ଦିନ ବହୁତ ଗହଳି ଅଛି ମାମା, ଦେଖିଲୁ?
ଦେଖ ଟିକେ ଲେହେଙ୍ଗା ଫେହେଙ୍ଗା।
ନଉନୁ।
ସମ୍ବଲପୁରୀ କ୍ଲୋଥ୍ସ।
ନେ। ନେ।
ଦେଖ ଏଠି। ସବୁ ଯାହା ହଉ ରଖି ସବୁ ଅଛି।
ଲୁଗା। ନାଇଁ, ଆଗରେ ଦେଖିଲୁ କେତେ ଜାମ୍।
ହଁ ବା, ଦୋଳି ଅଛି ନା ଛୋଟ ପିଲା।
ମାଙ୍କ ପାଖରେ।
ହଁ। ଧାନରେ
ଏଇଟା ଦେଖୁନ, ଆରେ ଦେଖା, ଏଇଟା ନିଅ, ଘୋରି ହେଇକି ଶୋଇବ ରାତିରେ।
ଏ ମା।
ବଢିଆ।
କିନ୍ତୁ ଯାହା ଭଲ ଭଲ ଇଏ ପଡିଛି, ମାନେ ଯେମିତି ଯୋଉ ବୟନିକା ଟାଇପର ପଡେନି, ବୟନିକା ତ ପଡେ ବାଲିଯାତ୍ରାରେ, ଯେ ଏଠି ବି ତ ସମ୍ବଲପୁରୀ ଇଏ ପଡୁଛି ନା। ଏଟା ସବୁ ଖାଇବା। ନା, ଆଜି ମଟନ ଖଟା ଖାଇଥିଲି।
ତମ ପାଇଁ ଯୋଉ ଥୁଆ ହେଇଛି ମଟନ, କିଏ ଖାଇବ ଏଇନା?
ଗଲାବେଳକୁ ଖାଇକି ଯିବ।
ଦିଥର ଖାଇଛି।
ଏବେ ଗଲାବେଳକୁ ଖାଇକି ଯିବ।
ଥରେ ଖାଇଥିଲି?
ଏବେ ଥରେ ଦି
ଜିନିଷ।
ଯେ ଏହି ବାଲିଯାତ୍ରାର ମୁଖ୍ୟ ଆକର୍ଷଣ ଅଛନ୍ତି ଷ୍ଟେଜ ୱାନରେ ଅନ୍ତରା ଚକ୍ରବର୍ତ୍ତୀ। ସେ ଆଉ କିଛି ସମୟ ମଧ୍ୟରେ ତାଙ୍କର ସଙ୍ଗୀତ ପରିବେଷଣ କରିବେ ଅନ୍ତରା ଚକ୍ରବର୍ତ୍ତୀ।
ହଉ ଚାଲ, ଏଇ ଖାଲି
ଦର୍ଶକମାନଙ୍କୁ ଅନୁରୋଧ, ଆପଣମାନେ
ଖେଳିବ ବୋଲି ଦୁଷ୍ଟାମି।
ଖେଳିବା ପାଇଁ ଦୁଷ୍ଟାମି କରୁଛି।
ଅନ୍ତରା ଚକ୍ରବର୍ତ୍ତୀ।
ମୋର ଏଇଟା ଫେଭରେଟ୍। କଣ ହେଲା? ଏଠି ଧନୁଲ ବି ଆସିଛି ବାଲିଯାତ୍ରା ଦେଖିବା ପାଇଁ। ଦୁଷ୍ଟ ଦେଖିକି ପୁରା ଖୁସି ହେଇଯାଉଛି ପୁରା।
ମୋ ମାଟା ସେ।
ଖୁସି। ହଁ।
ଗେଲି ଟୁଙ୍ଗୁଲ, ଗେଲି ଟୁଙ୍ଗୁଲ।
ଦେଖି ପୁରା ଖୁସି।
ମାତ୍ର 30 ଟଙ୍କା ଲାଗୁଛି। ପ୍ରଥମ ପ୍ରଥମ ପ୍ରୋଗ୍ରାମ ଟୋକନ ଦିଆହଉଛି ଆପଣଙ୍କୁ।
ଝିଅକୁ ଧର, ଝିଅକୁ ଧର, ମାଡ଼ ହବ। ଝିଅକୁ ଧର।
ଇଆଡ଼େ ଟିକେଟ, ଇଆଡ଼େ ଟିକେଟ, ଇଆଡ଼େ ଭୂତ ଟିକେଟ, ଇଆଡ଼େ ଭୂତ ଟିକେଟ, ଇଆଡ଼େ।
କ'ଣ ଖାଇବ? ରୋଲ, ପକୋଡ଼ା। ହଁ, ସେଠି ଦିଅ। ପକୋଡ଼ା, ତାପରେ ମୋମୋ। ଏ ପିଲା ଏଠି ମନ ଦୁଃଖ କରି ବସିଛି। ଖୁସି। ଆଉ କ'ଣ ଖାଇବୁ? ଆଉ କ'ଣ ଖାଇବୁ?
ପାଣି ଟିକେ ପିଇବି।
ଆରେ, ଆଉ କ'ଣ ଖାଇବୁ କହ।
ପାଣି ପିଇ, ପାଣି।
ସେ ଦୋକାନରେ ଖାଇଲା ପକୋଡ଼ା, ରୋଲ। ଆଉ କ'ଣ ଖାଇବୁ କହ।
ବନ୍ଧୁ ଉପରେ ଥିବା ଶିକ୍ଷକମାନଙ୍କୁ ଅନୁରୋଧ, ଯେଉଁମାନେ ଖାଇନାହାନ୍ତି ଆମ ଅଫିସରେ ଟୋକନ କଲେକ୍ସନ କରିନିଅନ୍ତୁ।
ନବ ମାମା, ଯୋଉ ଇଏ ନବ ପପକର୍ନ।
ଖାଉନି, ମୁଁ ଖାଉଛି।
ସେ ନବ, ସେ ନବ। କ୍ୟାରାମେଲ ନୁହଁ, କ୍ୟାରାମେଲଟା ନେଇଥିଲୁ, ଲିଚି ନେଇଥିଲୁ। ଆଉ ଗୋଟେ କ'ଣ ଫ୍ଲେଭର ମାମା ଖାଇସାର ଯେ ଦେଖିବ।
କ୍ୟାରାମେଲ ମୁଁ ନେବି।
ନାଇଁ, ଆଉ ମାମା ଦେଖିଛି।
କ୍ୟାରାମେଲ ତ ନେଇଥିଲୁ।
କ୍ୟାରାମେଲ ନେଇଥିଲା, ଖାଇନି। ଲିଚି ନେଇଛି, କ୍ୟାରାମେଲ ନେଇଛି।
ଗ୍ରୀନ୍ ବେବି
ଆଉ ଦୁଇଟା ଫ୍ଲେଭର ଅଛି, ଯୋଉଟା ଦେଖିବୁ ନବୁ।
ଏବେ ଆମେ ଯାଉଛୁ।
ମୁଁ ଷ୍ଟେଜ ଉପରେ ତିନିଟା କାମ କରେ, ମାନେ ତିନି ଜଣଙ୍କୁ ମୋର ସମ୍ମାନ ଦିଏ। ସେଇ ସମ୍ମାନ ଗୁଡ଼ିକ ହେଉଛି ମୋର
ବହୁତ ଲୋକ ହେଇଛନ୍ତି, ବହୁତ ଭଲ ବି ହେଇଛି ନା।